ଚିରନ୍ତନ କାବ୍ୟ ସନ୍ଧାନରେ ବୈକୁଣ୍ଠନାଥଙ୍କ କବିମାନସ। ମଣିଷ ପଣିଆରେ ଦେବତ୍ୱର ପରିପ୍ରକାଶ କିଭଳି ଘଟେ, ତାହା କବିତାରେ ବି ଚିହ୍ନିତ ହୋଇଛି। କବିତାଟିଏ ମୁଗ୍ଧ ପ୍ରାଣରେ ଲୋକକଲ୍ୟାଣର ବାର୍ତ୍ତା ନେଇ ଯେତେବେଳେ ନିଖିଳ ଜୀବନ ସହ ମିଶିଯିବା ପାଇଁ ସଞ୍ଚରଣଶୀଳ ହୁଏ, ସେତେବେଳେ ତାହା ମନକୁ ଛୁଏଁ, ପ୍ରାଣକୁ ଘେନେ, ହୃଦୟକୁ ବି ଭେଦି ହୃଦୟର କଥା କହେ। ଭଲ କବିତା ସବୁବେଳେ ମନେ ରହେ। କବିତା ବି ସଖା ସହୋଦର ପରି ଅଥବା ମା ମନ ନେଇ ଆତ୍ମୀୟଙ୍କ ଭଳି ଜିଜ୍ଞାସୁ ନୟନରେ ମଣିଷ ଜାତିର ଉତ୍ଥାନ ପଥରେ ନୂଆ ବାଟ ଦେଖାଇଛି। ଆମେ ଯେଉଁ ସ୍ଥିତିରେ ଅଛୁ, ତା'ର ଆବିଷ୍କାର ପାଇଁ ସାମ୍ପ୍ରଦାୟିକ କବିତା ଅଣ୍ଟା ଭିଡ଼ିଛି। କବି ବୈକୁଣ୍ଠନାଥ ସାହୁ ଗଭୀର ମାନବବାଦୀ ଦୃଷ୍ଟିକୋଣ ନେଇ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଧରି ତାଙ୍କର କାବ୍ୟ ସାଧନା ଜାରି ରଖିଛନ୍ତି। ଆମ ସମୟର ସାମାଜିକ ବାତାବରଣ ତଥା ଜୀବନ ଜିଜ୍ଞାସା ନେଇ ସେ ଏକ ନୂତନ ସାହିତ୍ୟ ଜଗତ ନିର୍ମାଣ କରିଛନ୍ତି। ତାଙ୍କର ଚିତ୍ର କବିତାର ପୃଥିବୀ ସଦାବେଳେ ଅନେକ ବର୍ଣ୍ଣିଳ ସକାଳକୁ ସାମ୍ନା କରେ। ତାଙ୍କ କବିତା ଅନେକ ଜୀବନର ନବନିର୍ମାଣରେ ସ୍ୱତନ୍ତ୍ର ରୁଚି ରଖେ। ଗଭୀର ଆତ୍ମବିଶ୍ୱାସର ପୃଷ୍ଠଭୂମିରେ କବି ସମଗ୍ର ବିଶ୍ୱ ପାଇଁ ଏକ ବିରାଟ ପ୍ରତିଶ୍ରୁତି ଦେଇପାରେ। କବିତାର ପ୍ରଭାବ ବ୍ୟକ୍ତିକୁ ଚିତ୍ତଶୁଦ୍ଧି ଆଡ଼କୁ ଟାଣିନିଏ। କବିଙ୍କର ସାହିତ୍ୟ କୃତି ସମୂହକୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପରିସରକୁ ନିଆଯାଇପାରେ। ସତ୍ୟପାଠ କବିତା ସଂକଳନରେ କବି ପ୍ରାକୃତିକ ବିପର୍ଯ୍ୟୟ ଜନିତ ଉତ୍କଳୀୟ ଜନଜୀବନରେ ବିଳାପ ଧ୍ୱନି ଶୁଣିଛନ୍ତି। ଗଭୀର ନିରାଶାବୋଧ ଭିତରେ ଯନ୍ତ୍ରଣାକାତର ମଣିଷକୁ ସେ ଆଶାର ଆଲୋକ ଦେଖାଇ ସୁଖୀ କରିବାକୁ ଚାହିଁଛନ୍ତି। ସମୟର ଛବି ଦେଖା କବିତା ଗ୍ରନ୍ଥରେ ବିଶ୍ୱ ଜନଜୀବନର ଅଶ୍ରୁଳ ଛବି ଫୁଟି ଉଠିଛି। ବିଭିନ୍ନ ଆବେଗ ଉଚ୍ଛ୍ୱାସ ଭିତରେ ସେ ପାର୍ଥିବ ମଣିଷର ଦୋଷ ଦୁର୍ବଳତାକୁ ଘୋଡ଼ାଇ ନ ରଖି ମୁକ୍ତକଣ୍ଠରେ ତାକୁ ସ୍ୱୀକାର କରିଛନ୍ତି। ବ୍ୟଙ୍ଗ ବିଦ୍ରୂପର ବ୍ୟଞ୍ଜନାରେ ପ୍ରତିଟି କବିତା ଜୀବନଧର୍ମୀ ହୋଇଉଠିଛି। କୁତବ ମିନାର କାନ୍ଦିପାରେନା କବିତା ଗ୍ରନ୍ଥରେ ସେ ଦାରିଦ୍ର୍ୟ ଓ ଦଙ୍ଗାଗ୍ରସ୍ତ ମଣିଷର ଆହତ ମନର ଚିତ୍ରକଳ୍ପ ଆଙ୍କିଛନ୍ତି। ପାଣିରେ ଘର ଓ ଗାଁ କବିତା ସଂକଳନରେ ସେ ପଲ୍ଲୀ ଆଭିମୁଖ୍ୟ ଭାବନା ଦ୍ୱାରା ଜନ୍ମଭୂମିର ମାଟି, ପାଣି, ପବନ, ପ୍ରକୃତି ଓ ସାଧାରଣ ମଣିଷ ସହ ସଂସ୍କୃତିକୁ ଏକତ୍ର ବିଚାର କରିଛନ୍ତି। ଏଠି କବି ପ୍ରାଣ ଖୁବ୍ ସ୍ୱପ୍ନାତୁର ହୋଇଉଠିଛି। ମୁଁ ଖଣ୍ଡେ ଭାସମାନ ମେଘ କବିତା ପୁସ୍ତକରେ କବିଙ୍କର ମର୍ତ୍ତ୍ୟପ୍ରୀତି ଓ ଉଦାର ମାନବପ୍ରୀତିର ପରିଚୟ ମିଳେ। କବି ଏହି ଧୂସର ପୃଥିବୀର ଦଗ୍ଧ ମାଟିରେ ନୂଆ ଜୀବନର ବିଶ୍ୱାସ ଏବଂ ଆଗାମୀ ଦିନର ନୂତନ ସ୍ପନ୍ଦନ ଭରିଦେବାକୁ ଚାହୁଁଛନ୍ତି। ନିର୍ବାଚିତ କବିତାଖ୍ୟ ଗ୍ରନ୍ଥଟିରେ କବି ମଣିଷର ଦୁଃସ୍ଥିତି ଓ ଜୀବନର ବିଷାଦ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ହୃଦୟକୁଞ୍ଜ କବିତା ଗ୍ରନ୍ଥରେ କବିଙ୍କର ଅପୂର୍ବ କାବ୍ୟଦକ୍ଷତାର ପରିଚୟ ମିଳେ। ବାଟବଣା ନଦୀ କବିତା ଗ୍ରନ୍ଥରେ କବି ପ୍ରତିକୂଳ ସମୟ ପାଖରେ ନିଜ ନୈତିକତା ପାଇଁ ଅଟଳ ଆଶାବାଦୀ ହୋଇଛନ୍ତି। ଛାତ୍ର ଅବସ୍ଥାରୁ କବି ଗାନ୍ଧିଜୀଙ୍କର ଅହିଂସା ଓ ମହାମାନବବାଦ ଉପରେ ଗଭୀର ଆସ୍ଥା ରଖି ଆସିଛନ୍ତି। କିନ୍ତୁ ସାମ୍ପ୍ରତିକ ସମୟରେ ଗାନ୍ଧିଜୀଙ୍କର ଆଦର୍ଶ ଓ ମୂଲ୍ୟବୋଧ କ୍ରମଶଃ ବିପନ୍ନ ହେବାକୁ ବସିଛି। ଗାନ୍ଧିଜୀଙ୍କ ଆଦର୍ଶ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି କବି ଏଠି ନିଜ ଜୀବନର ନବନିର୍ମାଣରେ ସ୍ୱତନ୍ତ୍ର ରୁଚି ରଖିଛନ୍ତି। ସମାଜ ଓ ରାଷ୍ଟ୍ର ଜୀବନରେ ଅହିଂସା ନୀତିକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛନ୍ତି। ତାରିଖ ବଦଳିଯାଏ କବିତା ଗ୍ରନ୍ଥରେ ତାରିଖ ଭଳି ମୃତ୍ୟୁ ପାଖରେ ଅସଂଖ୍ୟ ଜୀବନ ନିର୍ଦ୍ଦିଷ୍ଟ ଓ ନିର୍ଦ୍ଧାରିତ ହୋଇଯାଇଛନ୍ତି। ସାମ୍ପ୍ରତିକ ବିଭୀଷିକାଗ୍ରସ୍ତ ବିଶ୍ୱର ରୂପଚିତ୍ର ପ୍ରଦାନରେ କବି ଅନ୍ତର୍ଦୃଷ୍ଟି ସମ୍ପନ୍ନ ହୋଇଛନ୍ତି। କବି ଜଣେ ସାମାଜିକ ପ୍ରାଣୀ। ସମାଜ ଓ ରାଷ୍ଟ୍ର ଜୀବନ ସବୁବେଳେ ଜଣେ ସାହିତ୍ୟିକର ପ୍ରାଣକୁ ଆଲୋଡ଼ିତ କରେ। ସାମାଜିକ ତାଡ଼ନା ବା ଆଲୋଡ଼ନରେ ଅଧୀର କିମ୍ବା ଉତ୍ଫୁଲ୍ଲିତ ହୋଇ ହିଁ କବି କଲମ ଧରିଥାନ୍ତି ଆତ୍ମସୃଜନରେ। ସମଗ୍ର ବିଶ୍ୱରେ ଆଜି ଦାରିଦ୍ର୍ୟ ଓ ବିପର୍ଯ୍ୟୟଗ୍ରସ୍ତ ଜୀବନ ପାଇଁ ମଣିଷର କର୍ମଫଳ ହିଁ ଦାୟୀ। ମଣିଷ ଏମାନେ ଅସଂଖ୍ୟ ଦାଦନ, ବିସ୍ଥାପନ ଓ ଶରଣାର୍ଥୀଙ୍କ ଭଳି ଜୀବନ ବଞ୍ଚୁଛନ୍ତି। ସେମାନଙ୍କର ଅନାହାରଜନିତ କ୍ଷୁଧା, ରୋଗ ଯନ୍ତ୍ରଣା ଓ ମୃତ୍ୟୁର ବିଭୀଷିକା କବିଙ୍କର ଉଦାର ପ୍ରାଣୀଙ୍କୁ ଚିରଦିନ ପାଇଁ ଗଭୀର ସମ୍ବେଦନଶୀଳ କରି ରଖିଛି। ପେଟର କ୍ଷୁଧା ହିଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ବିଭିନ୍ନ ସଙ୍କଟ ଓ ଦୁର୍ଗତିର କାରଣ ପାଲଟିଛି। କ୍ଷୁଧାତୁର ମଣିଷ ଜୀବନର ନୈତିକ ମୂଲ୍ୟବୋଧକୁ ଆଜି ବଞ୍ଚାଇ ରଖିବାରେ ଅସମର୍ଥ ହୋଇଛି।